2008 ମସିହାରେ ଦିଲ୍ଲୀ ସିରିଏଲ ବ୍ଲାଷ୍ଟ ପରେ ରାଜନୈତିକ ହଲଚଲ ସୃଷ୍ଟି କରିଥିଲା ଏକ ଏନକାଉଣ୍ଟର, ଯାହାକି ବାଟଲା ହାଉସ୍ ଏନକାଉଣ୍ଟର ଭାବରେ ଖ୍ୟାତ। ଏଥିରେ ଜଣେ ପୋଲିସ ଅଧିକାରୀଙ୍କୁ ଗୁଳି କରି ହତ୍ୟା କରିବା ଅଭିଯୋଗରେ ଅନ୍ୟତମ ଅଭିଯୁକ୍ତ ତଥା ଇଣ୍ଡିଆନ୍ ମୁଜାହିଦ୍ଦିନ ସଦସ୍ୟ ଆରିଜ ଖାନ ଦୋଷୀ ସାବ୍ୟସ୍ତ ହେବା ପରେ ଏନକାଉଣ୍ଟର ଘଟଣା ପୁଣି ଥରେ ଖବରର ଶିରୋନାମା ପାଲଟିଛି।
ପୁଣି ଚର୍ଚ୍ଚାରେ ବହୁଚର୍ଚ୍ଚିତ ବାଟଲା ହାଉସ୍, 12 ବର୍ଷ ତଳର ବିବାଦୀୟ ଏନକାଉଣ୍ଟର। 2008 ସେପ୍ଟେମ୍ବରରେ ଦକ୍ଷିଣ ଦିଲ୍ଲୀ ଜାମିଆ ନଗର ସ୍ଥିତ ବାଟଲା ହାଉସ୍ରେ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ଓ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟଣାରେ ଅଭିଯୁକ୍ତ ଆରିଜ ଖାନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି Delhi court. Delhi police inspector Mohan Chand ଶର୍ମାକୁ ହତ୍ୟା ଅଭିଯୋଗରେ ଇଣ୍ଡିଆନ୍ ମୁଜାହିଦ୍ଦିନର ଆରିଜ ଖାନ ଦୋଷୀ ସାବ୍ୟସ୍ତ ହୋଇଛି। କୋର୍ଟ ରାୟ ଶୁଣାଇଛନ୍ତି, ଅଭିଯୁକ୍ତଙ୍କ ବିରୁଦ୍ଧରେ ଦାଖଲ ସମସ୍ତ ପ୍ରମାଣ ଦର୍ଶାଉଛି ଯେ ଆରିଜ ଓ ତାଙ୍କ ସହଯୋଗୀ ଜାଣିଶୁଣି ଏନକାଉଣ୍ଟର ସ୍ପେଶାଲିଷ୍ଟ ମୋହନ ଶର୍ମାକୁ ଗୁଳି କରି ହତ୍ୟା କରିଥିଲେ। ଏଥିରେ ଆଉ କୌଣସି ସନ୍ଦେହର ଅବକାଶ ନାହିଁ। ଆଇପିସି ଧାରା 186, 333, 302, 307, 174A ଓ 3400 ଆର୍ମସ ଆକ୍ଟ 27ରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଆସନ୍ତା 15ରେ କୋର୍ଟ ସଜା ଶୁଣାଇବେ। ଉତ୍ତରପ୍ରଦେଶ ଆଜମଗଡ଼ର ଆରିଜ ଖାନ ଏନକାଉଣ୍ଟର ସ୍ଥଳରୁ ଖସି ପଳାଇବାରେ ସମର୍ଥ ହୋଇଥିଲା ଏବଂ 10 ବର୍ଷ ପରେ 2018ରେ ଭାରତ ନେପାଳ ସୀମାରୁ ଧରାପଡ଼ିଥିଲା। ଆରିଜକୁ 2008ରେ 165 ଜଣଙ୍କ ଜୀବନ ନେଇଥିବା ରାଜସ୍ଥାନ, ଗୁଜରାଟ, ଉତ୍ତରପ୍ରଦେଶ ଓ ଦିଲ୍ଲୀ ସିରିଏଲ ବ୍ଲାଷ୍ଟ ମାଷ୍ଟର ମାଇଣ୍ଡ ବୋଲି ମଧ୍ୟ କୁହାଯାଏ।
कोर्ट ने आज अपराधी माना है आरिज को। जितनी भी धाराएं उस पर लगी थी चार्जशीट में, सारी धाराओं पे उसे अपराधी घोषित किया गया है। मेनली धारा 302, 307 है। 302 इसलिए कि मोहन चंद शर्मा जी की डेथ हुई थी, उसके लिए उसे कल्प्रिट माना गया, कन्विक्ट किया गया है। और 307 जो बलवंत ग्रीवियस हर्ट हुए थे उनके ऊपर अटेम्प्ट टू मर्डर लगा के आरिज को उसमें कन्विक्ट किया है।
2008 ସେପ୍ଟେମ୍ବର 19, 30 ଜଣଙ୍କ ଜୀବନ ନେଇଥିବା ଦିଲ୍ଲୀ ସିରିଏଲ ବ୍ଲାଷ୍ଟର ଠିକ୍ 6 ଦିନ ପରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ସୁରାଗ ପାଇଥିଲା ଯେ ଦକ୍ଷିଣ ଦିଲ୍ଲୀ ଜାମିଆ ନଗର ସ୍ଥିତ ବାଟଲା ହାଉସ୍ର L18 ଆପାର୍ଟମେଣ୍ଟରେ କିଛି ଇଣ୍ଡିଆନ୍ ମୁଜାହିଦ୍ଦିନ ସନ୍ଦିଗ୍ଧ ଲୁଚି ରଖିଛନ୍ତି। ଏହାପରେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଇନ୍ସପେକ୍ଟର ମୋହନ ଚାନ୍ଦ ଶର୍ମାଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ରେଡ୍ କରିବା ମାତ୍ରେ ଉଭୟ ପଟୁ ଗୁଳି ବିନିମୟ ହୋଇଥିଲା। ଏଥିରେ ମୋହନ ଚାନ୍ଦ ଶର୍ମା ଶହୀଦ ହୋଇଥିବା ବେଳେ ଆତିଫ ଆମିନ ଓ ମହମ୍ମଦ ସାଜିଦ ନାମକ ଦୁଇ ସନ୍ଦିଗ୍ଧ ପ୍ରାଣ ହରାଇଥିଲେ। ମହମ୍ମଦ ସେଫ୍ ଆତ୍ମସମର୍ପଣ କରିଥିଲା ଏବଂ ଆରିଜ ଖାନ, ଶାହଜାଦ ଓ ଜୁନେଦ ସେଠାରୁ ଖସି ପଳାଇବାରେ ସମର୍ଥ ହୋଇଥିଲେ। ଏହାପରେ 2010 ଜାନୁଆରୀ 1ରେ ୟୁପି ଆଜମଗଡ଼ରୁ ଶାହଜାଦ ଧରାପଡ଼ିଥିଲା। ସେ ଏବେ ଆଜୀବନ ସଜା କାଟୁଛି।
ସେତେବେଳେ ଏହି ଘଟଣାକୁ ଫେକ୍ ଏନକାଉଣ୍ଟର ଦର୍ଶାଇ ଉଠିଥିଲା ରାଜନୈତିକ ତୁମ୍ବି ତୋଫାନ। ବିଚାର ବିଭାଗୀୟ ତଦନ୍ତ ଦାବି କରିଥିଲେ ବହୁ ରାଜନୈତିକ ଦଳ। ଆଜି ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ଉପରେ ଜୋରଦାର ବର୍ଷିଛି ବିଜେପି।
କ୍ଷମା ମାଗିବେ କି ସୋନିଆ ଗାନ୍ଧୀ, ମମତା ବାନାର୍ଜୀ ଓ ଅରବିନ୍ଦ କେଜରିୱାଲ? ବାଟଲା ହାଉସ୍ ଏନକାଉଣ୍ଟର ଉପରେ ସେତେବେଳେ ପ୍ରଶ୍ନ ଉଠାଇଥିବା କଂଗ୍ରେସ, ମମତା ଦିଦି ଓ ଅନ୍ୟମାନେ ଏବେ ଚୁପ୍ କାହିଁକି? ଦେଶର ସୁରକ୍ଷା ପ୍ରସଙ୍ଗରେ କାହିଁକି ଏକସ୍ୱର ହୋଇପାରିବେନି ରାଜନୈତିକ ଦଳ? ବାଟଲା ହାଉସ୍ ଏନକାଉଣ୍ଟର ଘଟଣାର ଅଭିଯୁକ୍ତ ତଥା ଇଣ୍ଡିଆନ୍ ମୁଜାହିଦ୍ଦିନ ସଦସ୍ୟ ଆରିଜ ଖାନଙ୍କୁ ଦିଲ୍ଲୀ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ପରେ ବିରୋଧୀଙ୍କୁ ଏଭଳି କଡ଼ା ଭାଷାରେ ନିଶାନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରି ସେ କହିଛନ୍ତି, ଦେଶ ସୁରକ୍ଷା ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ସଂସ୍ଥା ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ପାରିନଥିବାରୁ ଏବଂ ଆଇନ ପ୍ରଣୟନକାରୀ ସଂସ୍ଥାର ଭୂମିକା ଉପରେ ପ୍ରଶ୍ନ ଉଠାଉଥିବାରୁ ବିଜେପି ଆଗଧାଡ଼ିର ବିରୋଧୀ ଦଳଗୁଡ଼ିକୁ ନିନ୍ଦା କରୁଛି। ସେମାନେ ସେତେବେଳେ ଦେଶକୁ ଭ୍ରମିତ କରିଥିବାରୁ ଏବେ କୋର୍ଟଙ୍କ ରାୟ ପରେ କ୍ଷମା ପ୍ରାର୍ଥନା କରିବେ କି?
बाटला हाउस कांड को Samajwadi party, BSP, Congress party, left parties, Mamata ji, इन सबों ने नेशनल इश्यू बनाया था और ये सब वोट बैंक पॉलिटिक्स के लिए हो रहा था। आज जब देश की न्यायिक प्रक्रिया के द्वारा एक बहुत बड़े आतंकवादी को यह बड़ी सजा मिली है, 100 से अधिक गवाही के आधार पर, साइंटिफिक एविडेंस के आधार पर, मेडिकल एविडेंस के आधार पर, तो क्या ये पार्टियां माफी मांगेंगी?
रविशंकर प्रसाद जी को शायद ये याद नहीं है कि उस वक्त जब ये एनकाउंटर हुआ है तो कांग्रेस ही की सरकार थी। आज 13 साल के बाद चूंकि 5 चुनाव हैं, इसलिए आपको ये बटला हाउस एनकाउंटर याद आ रहा है। आप कांग्रेस को दोषी कहते रहे, लेकिन कांग्रेस ही इस देश के अंदर आतंकवाद के खिलाफ लड़ती रही है।
Bureau report, ଓଟିଭି।